ଆଜି 2022 ମସିହା ଜାନୁଆରୀ ମାସ 9 ତାରିଖ ରବିବାର, ଧନୁ ପୌଷ 25 ଦିନ, ଶୁକ୍ଳ ସପ୍ତମୀ, ଉତ୍ତରଭାଦ୍ର ମୂଳ ମୀନ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:23, ଦିନାର୍ଦ୍ଧ 11:55, ନିଶାର୍ଦ୍ଧ 23:55। ପର୍ବଦିନ ପ୍ରବାସୀ ଭାରତୀୟ ଦିବସ। ଯୋଗିନୀ ବାୟବ କୋଣରେ 11:09 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ଧନୁ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ପୂର୍ବ ଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 7:09 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10:32ରୁ 11:55, କାଳବେଳା 11:55ରୁ 13:17, କାଳରାତ୍ରି 1:32ରୁ 3:10 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16:01ରୁ 17:23 ପର୍ଯ୍ୟନ୍ତ, ଗୁଳିଗା କାଳ 14:39ରୁ 16:01 ପର୍ଯ୍ୟନ୍ତ, ଯମଗଣ୍ଡ 11:55ରୁ 13:17 ପର୍ଯ୍ୟନ୍ତ। ଧନୁରାଶି, ଆଜି ଅନେକ ଦିନ କାମ କରିବା ପାଇଁ ଚାପ ଶେଷ କରିବ। ଆଜି ଯଦି ଆପଣ ବ୍ୟବସ୍ଥିତ ଏବଂ ଏକାଗ୍ରତା ସହିତ କାର୍ଯ୍ୟ କରନ୍ତି, ତେବେ ଅଧିକାଂଶ ସମସ୍ୟା ଦୂର ହୋଇଯିବ। କୌଣସି ଜଟିଳ ପରିସ୍ଥିତିରେ ତୁମର ପ୍ରିୟଜନଙ୍କ ସହିତ କଥାବାର୍ତ୍ତା ନିଶ୍ଚିତ ଭାବରେ ଏକ ସମାଧାନ ଦେବ। ଟଙ୍କା କାରବାର ଉପରେ ଗମ୍ଭୀର ଧ୍ୟାନ ଦେବାକୁ ପଡ଼ିବ। ଲାଭ ପାଇଁ ନୂତନ ସୁଯୋଗ ମଧ୍ୟ ଉପଲବ୍ଧ ହେବ। ଆଜି ସ୍ୱାସ୍ଥ୍ୟ ଭଲ ରହିବ। ସାମାନ୍ୟ ଆର୍ଥିକ ସମସ୍ୟା ହୋଇପାରେ। ପ୍ରେମ ଜୀବନରେ ମଧୁରତା ରହିବ ଏବଂ ଆପଣ ପରିବାର ସହିତ ସ୍ମରଣୀୟ ମୁହୂର୍ତ୍ତ ବିତାଇବେ। ତୁମର ଜିଦଖୋର ମନୋଭାବ ଘରେ ଲୋକଙ୍କୁ ହୃଦୟକୁ ଆଘାତ ଦେଇପାରେ। ଏପରି ଘନିଷ୍ଠ ବନ୍ଧୁମାନେ ମଧ୍ୟ ଆଘାତ ପାଇପାରନ୍ତି। ତୁମର ପ୍ରେମ ସାଥୀ ସହିତ ଯୁକ୍ତିତର୍କ କର ନାହିଁ, କାରଣ ଫଳାଫଳ ନକାରାତ୍ମକ ହୋଇପାରେ। ସମ୍ପର୍କ ମଧ୍ୟ ଭାଙ୍ଗିପାରେ। ସେଥିପାଇଁ ତୁମେ ତୁମର ସାଥୀ ଉପରେ ବିଶ୍ୱାସ କରିବା ଆବଶ୍ୟକ। ଆଜି ତୁମେ ପ୍ରେମ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପକାଇବ।